ଚାଣକ୍ୟ ନିଜ ନୀତିଶାସ୍ତ୍ରରେ ସଫଳ ଜୀବନର ଅନେକ ମନ୍ତ୍ର କହିଛନ୍ତି। ଏହି ମନ୍ତ୍ରଗୁଡ଼ିକୁ ଧ୍ୟାନରେ ରଖି ସମସ୍ତ ଅସୁବିଧାକୁ ଦୂର କରାଯାଇପାରେ। ଆଚାର୍ଯ୍ୟ ଚାଣକ୍ୟ ନୀତିଶାସ୍ତ୍ରରେ କହିଛନ୍ତି ଯେ କେଉଁ ଲୋକମାନଙ୍କଠାରୁ ଦୂରେଇ ରହିବା ଉଚିତ। ଏହି ଜିନିଷଗୁଡ଼ିକର ନିକଟତର ରହିବା ଦ୍ୱାରା ଜୀବନ ସଙ୍କଟରେ ପଡ଼ିବାର ସମ୍ଭାବନା ରହିଥାଏ। ତେବେ ଚାଲନ୍ତୁ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ନିଆଁ ସମ୍ବନ୍ଧିତ କାର୍ଯ୍ୟ କରିବାଠାରୁ ଦୂରରେ ରହିବା ଉଚିତ, କାରଣ ଏହା ସବୁ କିଛି ଜାଳିପୋଡ଼ି ଛାରଖାର କରିଦେଇଥାଏ। ନିଆଁ ବିନାଶର ଅନ୍ୟ ରୂପ ହୋଇଥାଏ। ପାଣି ସମ୍ବନ୍ଧିତ କାର୍ଯ୍ୟ କରିବାଠାରୁ ଦୂରରେ ରହିବା ପାଇଁ ସେ ପରାମର୍ଶ ଦେଇଛନ୍ତି, କାରଣ ଏଥିରେ ମୃତ୍ୟୁ ହେବାର ଆଶଙ୍କା ବେଶ୍ ରହିଥାଏ। ତୃତୀୟ ହେଲା ମୂର୍ଖ ବ୍ୟକ୍ତିଙ୍କଠାରୁ। ମୂର୍ଖ ବ୍ୟକ୍ତିଙ୍କଠାରୁ ଯେତେ ଦୂରରେ ରହିବା, ସେତେ ନିଜ ପାଇଁ ଭଲ ହୋଇଥାଏ। ମୂର୍ଖ ବ୍ୟକ୍ତିଙ୍କ ସଙ୍ଗତରେ ରହିବା ଦ୍ୱାରା ସର୍ବଦା ଅପମାନିତ ହେବାର ସମ୍ଭାବନା ବେଶ୍ ରହିଥାଏ। ଚତୁର୍ଥରେ ହେଲା ପରସ୍ତ୍ରୀ। ନିଜ ସ୍ତ୍ରୀଙ୍କ ବ୍ୟତୀତ ପରସ୍ତ୍ରୀର ନିକଟତର ହେବା ଦ୍ୱାରା ଜୀବନ ନଷ୍ଟ ହୋଇଥାଏ ଏବଂ ଏହା ଦାରିଦ୍ର୍ୟତାକୁ ଡାକି ଆଣିଥାଏ। ବ୍ୟକ୍ତିର ପରିବାର ମଧ୍ୟ ଏହାଦ୍ୱାରା ନଷ୍ଟ ହୋଇଯାଇଥାଏ। ଏଥିପାଇଁ ପର ସ୍ତ୍ରୀଠାରୁ ଯେତେ ଦୂରତା ରଖିବା, ସେତେ ଭଲ। ପଞ୍ଚମରେ ହେଲା ସାପ। ଏମିତିରେ ତ ସାପ ପାଖକୁ କେହି ଯାଇନଥାନ୍ତି, କାରଣ ସାପ ବିଷାକ୍ତ ହୋଇଥାଏ। କିନ୍ତୁ ଜାଣି ରଖନ୍ତୁ, ଯେଉଁ ଲୋକମାନେ ସାପକୁ ଧରିବାରେ ମାହିର ହୋଇଥାନ୍ତି କିମ୍ବା ସାପକୁ ଅକାରଣେ ହଇରାଣ କରିଥାନ୍ତି କିମ୍ବା ମାରିଥାନ୍ତି, ସେମାନଙ୍କ ମୃତ୍ୟୁ ସାପ କାମୁଡ଼ିବା ଦ୍ୱାରା ହୋଇଥାଏ। Bureau report, NS Odia.